ପଞ୍ଚସଖାଙ୍କ ଲିଖିତ ତାଳପତ୍ର ପୋଥି ମାଳିକା ଦିନକୁ ଦିନ ସତ ହେବାକୁ ଲାଗିଛି। ବିଜ୍ଞାନ ଅନେକ ମାତ୍ରାରେ ଅଗ୍ରଗତି ସତେ ମଧ୍ୟ ମାଳିକାକୁ ବିଜ୍ଞାନ ଭେଦ କରିପାରୁନାହିଁ। ବିଜ୍ଞାନର ଦ୍ୱାହି ଦେଲେ ବି ଆମେ ମାଳିକାର ସତ୍ୟତା ପ୍ରମାଣ ସହିତ ଦେଖୁଛୁ, ଯାହା ସମାଜରେ ଘଟିଯାଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ହଁ ଦର୍ଶକ ବନ୍ଧୁ, ପଞ୍ଚସଖାଙ୍କ ମାଳିକାରେ ଏମିତି ଲେଖା ଅଛି ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ପଞ୍ଚସଖାଙ୍କ ମାଳିକାରେ ଲେଖା ଅଛି ଯେ ଦିନେ ଆମେ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ସ ଜିନିଷ ଯଥା ମୋବାଇଲ, କମ୍ପ୍ୟୁଟର ଇତ୍ୟାଦି ବନ୍ଦ ହୋଇଯିବ, ଅର୍ଥାତ୍ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯିବ, ଯାହାଫଳରେ ମୋବାଇଲ ଓ କମ୍ପ୍ୟୁଟର ଭଳି ଅତ୍ୟାବଶ୍ୟକ ଜିନିଷ ଅକାମୀ ହୋଇଯିବ। ପିଲାମାନେ ଆଜିକାଲି ସବୁ ପାଠ ଆଉ ବହିରେ ପଢ଼ୁନାହାନ୍ତି, ଅର୍ଥାତ୍ ଏଇ ମୋବାଇଲ ସାଜିଛି ବହି, ଯାହାଫଳରେ ବିଦ୍ୱାନ ଲୋକ ମଧ୍ୟ ବୁଦ୍ଧିବଣା ହୋଇଯିବେ। କାରଣ ଯେତେବେଳେ କି ଇଲେକ୍ଟ୍ରୋନିକ୍ସ ସେବା ଗୁଡ଼ିକ ବନ୍ଦ ହେଇଯିବ, ଇଲେକ୍ଟ୍ରୋନିକ୍ସ ଜିନିଷ ଅକାମୀ ହୋଇଯିବ, ବିଦ୍ୱାନ ଲୋକ ମଧ୍ୟ ବୁଦ୍ଧିବଣା ହୋଇଯିବେ। ଏକଥା ଆମେ କହୁନୁ, ମାଳ ମାଳ ହୋଇ ରହିଥିବା ମାଳିକାରେ ଲେଖାଯାଇଛି। ଭଗବାନଙ୍କ ଲୀଳାଖେଳା ସମୟ ଏବେଠାରୁ ଆରମ୍ଭ ହେଲାଣି। ମାଳିକାର 16 ମଣ୍ଡଳରେ ଲୁକାୟିତ ଅନେକ ଭକ୍ତ କ୍ୟାମେରା ସାମ୍ନାକୁ ଆସିଲେଣି। ଆଜିର ସମୟରେ ଆମେ ସାମାନ୍ୟ ମଣିଷ ହିସାବରେ ଡାକୁଛୁ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।